ନିଆଳିରେ ଥମୁନି ଅଜଣା ଜନ୍ତୁ ଆତଙ୍କ। ଆକ୍ରମଣରେ ଆଉ 3 ମେଣ୍ଢାଙ୍କ ମୃତ୍ୟୁ, ମହିଳା ଆହତ। ବିଶେଷଜ୍ଞ ଟିମ୍ କହିଲା ଏହା ଜଙ୍ଗଲୀ ଜନ୍ତୁଙ୍କ କାମ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ବିଜେଡିକୁ ଅଡୁଆ ହୋଇଛି ସାଂସଦଙ୍କ ବୟାନ, ଟ୍ୱିଟ୍ ଓ ଲେଖା। ବୈଜୟନ୍ତଙ୍କୁ ସମାଲୋଚନା ନେଇ ପିନାକୀଙ୍କୁ ଦାମଙ୍କ ଟାର୍ଗେଟ, କହିଲେ ଏସବୁ ଘଟଣା ଦଳର କ୍ଷତି କରୁଛି। ବାରିପଦା ମଧ୍ୟାହ୍ନ ଭୋଜନରେ ପ୍ଲାଷ୍ଟିକ ଅଣ୍ଡା ଅଭିଯୋଗର ତଦନ୍ତ। ଅସ୍ୱାଭାବିକ ଥିବା ପ୍ରାଥମିକ ରିପୋର୍ଟରେ ଉଲ୍ଲେଖ। ସତର୍କ ରହିବାକୁ ଆଡଭାଇଜରୀ ଜାରି କରିବ ଗଣଶିକ୍ଷା ବିଭାଗ। ରାଷ୍ଟ୍ରପତି ନିର୍ବାଚନରେ ପ୍ରସ୍ତାବକ ହେବାକୁ ଦିଲ୍ଲୀରେ ରାଜ୍ୟର 7 କଂଗ୍ରେସ ବିଧାୟକ। ତାରା କହିଲେ ବିଜେଡିରୁ ହୋଇପାରେ କ୍ରସ୍ ଭୋଟିଂ, ଖଣ୍ଡନ କଲେ ଦଳୀୟ ମୁଖପାତ୍ର। ଆଜି ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ଫୋକସ୍ରେ ଆତଙ୍କବାଦ ଓ ପ୍ରତିରକ୍ଷା ଚୁକ୍ତି। ମୋଦିଙ୍କୁ ଟ୍ରୁ ଫ୍ରେଣ୍ଡ କହିଲେ ଟ୍ରମ୍ପ। ଶରଧାବାଲିରେ ଲାଗିଲା 3 ରଥ। କାଲି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ। ବାରିପଦା ଓ କେନ୍ଦ୍ରାପଡ଼ାରେ ଭକ୍ତିମୟ ପରିବେଶ ମଧ୍ୟରେ ରଥ ଟଣା। ଦରିଆପାରିରେ ବି ଗଡ଼ିଲା ରଥ। ଏବଂ ସାରା ଦେଶରେ ଇଦ୍ର ଧୁମ୍। ମସଜିଦରେ ଇସଲାମ ଧର୍ମାବଲମ୍ବୀଙ୍କ ସମୂହ ନମାଜ ପାଠ। ଘରେ ଘରେ ଜମୁଛି ଖିଆପିଆର ଆସର।